Hello friends, Jay Jagannath. Welcome back to my YouTube vlogs. ତ ଆଜି ହେଉଛି ଡେ 2 ଡେଲି ଭ୍ଲଗ୍ର। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଏଠି ଚାଲିଛି ଆମର କ'ଣ ସେଇଟା ହେଉଛି ଉପମା, ଆଉ ଏଇଠି ବସିଛି ଚା। ତ ଏଠି ଉପମା ଚା ହବ ଏବେ।
ଚାଟା ଦେଖଉନୁ, ଚାଟା ଦେଖଉନୁ,
ଏଇଠି ବସିଛନ୍ତି ରାଧା ଖୁଡ଼ି, ଦେଖନ୍ତୁ
ଚାଟାକୁ ଉପମାଟାକୁ ଦେଖ, ଦେଖିବ।
ଉପମା ଚାଲିଛି ବନା। ତ ଏବେ ଆମର ଏବେ ତ ହେଇଛି କେତେଟା, 8ଟା। ତ ବ୍ଲଗ୍ କାଲିର ବ୍ଲଗ୍ଟା ପଡ଼ି ସାରିଛି, ତ ଯାଇକି ଦେଖିଦିଅନ୍ତୁ। ତ ଟିକେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ କାଲିର ବ୍ଲଗ୍ଟା। କାଲିର ବ୍ଲଗ୍ଟା ମୁଁ ପକାଇ ସାରିଛି। ଆଉ ଆଜି ଯିବାର ଅଛି ମାର୍କେଟ, ତ ମାର୍କେଟ ଯିବି ଟିକେ। ନୂଆ ଫୋନ୍ ଆସିଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖା ହେଉନି। ତ ଆସିଛି ନୂଆ ଫୋନ୍, ତ ସେଇଥିପାଇଁ ଯେହେତୁ ନୂଆ ଫୋନ୍ ଆସିଛି ତ ତାର କାଚ ବି ପଡ଼ିବ, ତାର କଭର୍ ବି ପଡ଼ିବ। ତ ମୁଁ ସେଇଥିପାଇଁ ଯିବି ଆଣିବାକୁ ସବୁ ପକାଇବା ପାଇଁ, ଆଉ ମୋ ଫୋନ୍ରେ ବି ମୁଁ ପକାଇବା ପାଇଁ। ଏଇଟା ମମି ଧରିବ, କିନ୍ତୁ ବ୍ଲଗ୍ ମୁଁ କରିବି। ତ ନୂଆ ଫୋନ୍ରେ ହିଁ ବ୍ଲଗିଂ ହେଉଛି। ତ ଏବେ ଏଇଠି ଆମର ସବୁ ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେବ ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ।
ହଁ,
ହେଲା, ଦେଖନ୍ତୁ ଏଇଠି ଏଇଟା ହେଉଛି ପିତା କମା ଶାଗ, ଯେମିତିକି ଯେଉଁ ହଁ ଲିମ୍ବ ପିତା, ଏଇଟା ଲିମ୍ବ ପିତା।
ଲିମ୍ବ ପିତା।
ଏଇଠି ବଡ଼ମା ବସିକି କେଳୁଛି ତାର, ତାକୁ କ'ଣ ଯେଉଁ ଛଡ଼ଉଛି ସେଇଟାକୁ। ଆଉ ଏଇଠି ତାର ବସିଛି ଚୁଲିର ସବୁ। ହଁ, ଏଇଠି କ'ଣ ବସିଛି, ଏଇଠି କ'ଣ ବସିଛି ଦେଖିବା।
ଘାଣ୍ଟ,
ଓ ଏଇଟା ଘାଣ୍ଟ ହବ, ଯେହେତୁ ଆମର କାମ ଚାଲିଛି, ଘରେ କାମ, ତ ଲୋକ ଖାଇବେ। ଆଉ ଏଇଠି ମମି ତାର କ'ଣ ପରିବା କାଟୁଛି, ରସୁଣ କ'ଣ କରିବ, ଘାଣ୍ଟରେ ପଡ଼ିବ
ଘାଣ୍ଟରେ ପଡ଼ିବ ଆମର ଅଜ୍ଞାନ ଘାଣ୍ଟ ହବ ଆଜି।
ଆଜି, ଅଜ୍ଞାନ ଘାଣ୍ଟ ହବ, ତ ସେଇଥିପାଇଁ ପଡ଼ିବ ଅଜ୍ଞାନ ଘାଣ୍ଟରେ।
ଲୋକ ବାକ ଖାଏ, ଲୋକ ବାକ ଖାଇବେ ଆଜି।
ତ ହଁ, ଲୋକ ଖାଇବେ। ଆଉ ସେଇଠି ହଳ ହେଉଛି, ତ ଘଟ ଘଟ ଆୱାଜଟା ଆସୁଛି। ତ ମୁଁ ବାହାରି ସାରିଛି, ଏବେ ଯିବି ଟିକେ ମାର୍କେଟ। ତ ମାର୍କେଟ ଗଲେ ଦେଖାହବ। ମୋବାଇଲର ଯେଉଁ ନୂଆ ମୋବାଇଲରେ ମୁଁ ପକେଇବି କ'ଣ ଟିକେ କାଚଟା ପକେଇଦେବା ଆଉ କଭର୍ ପକା ହେବ। ତ ଯାଇକି ମୁଁ ମାର୍କେଟରେ ଦେଖେଇବି କେମିତି ବାସୁଦେବପୁର ମାର୍କେଟ ଆଜି ଫାର୍ଷ୍ଟ ଟାଇମ୍ ଦେଖେଇବି। ତ ଯିବା, ଚାଲନ୍ତୁ। ଫୋନ୍ରେ ହିଁ ବ୍ଲଗିଂ ହେଉଛି। ତ ଯିବି ମୁଁ ଏବେ, 8ଟା ହେଇଛି, ତ 10ଟା ଭିତରେ ଯାଇକି ମାର୍କେଟ ଯିବି। ତ ସେଠି ମାର୍କେଟକୁ ଗଲେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଦେଖିବା, ଡାଇରେକ୍ଟ ଦେଖାହେବ ମାର୍କେଟରେ। ସାରିଛି ମୋବାଇଲ ବନେଇବା ପାଇଁ। ତ ଦେଖିବେ ବାସୁଦେବପୁର ମାର୍କେଟ।
ତ ଏଇଟା ହେଉଛି ସେ ଭାଇଙ୍କ ଦୋକାନ, ଯେଉଁଠି ମୁଁ ସବୁବେଳେ ମୋବାଇଲ ବନେଇବା ପାଇଁ ଯାଏ।
ତ ମୁଁ ଏବେ ମାର୍କେଟରୁ ଆସିସାରିଛି। ଆସି ଦେଖନ୍ତୁ, ଏଇଥିରେ ମୋ ଫୋନ୍ରେ ଗୋଟେ କାଚ ପକେଇଲି, ଆଉ ମୋ ମମି ଫୋନ୍ରେ ବି ଗୋଟେ କାଚ ପକେଇଛି। କିନ୍ତୁ ଚିପ୍ ପକାଇବା ପାଇଁ ମୋର ମଦର କହିଥିଲେ, କିନ୍ତୁ ସେ ଚିପ୍ଟା ମିଳିଲାନି, ତ ପକେଇ ନାହିଁ, ଖାଲି କାଚ ପକେଇ ପଳେଇ ଆସିଲି। ଆଉ ଆଜି ଯେହେତୁ ମାସ ଲାଷ୍ଟ 1 ତାରିଖ, ତ ସେଇଥିପାଇଁ ଆଜି ମାର୍କେଟ ବନ୍ଦ ଅଛି।
ହେଇଗଲା। ବୁଢ଼ା।
ତ ସେଥିପାଇଁ ଆହୁରି ବହୁତ କାମ ଥିଲା ମାର୍କେଟରେ, ତ ମୁଁ କିଛି କାମ କରି ହିଁ ପାରିଲିନି। କ'ଣ କରିବା, ଆଜି ଯେହେତୁ ମାସ ଲାଷ୍ଟ, ମୁଁ ଆଜି ହିଁ ଫ୍ରି ଥିଲି। ତ ଆଜି ବି ଫ୍ରି ତ ନୁହଁ, କିନ୍ତୁ ଆଜି ବି ଦୋକାନ ବନ୍ଦ ସବୁ। ତ କ'ଣ କରିବା, ଖାଲି ଫୋନ୍ ଆଉ ଫୋନ୍ ଦୋକାନ ଆଉ ଫ୍ରୁଟ୍ ଦୋକାନ। ବୋଧହୁଏ ଆଜି ଯେହେତୁ ଇଦ୍, ଫ୍ରୁଟ୍ ଦୋକାନ ବି ଖୋଲା ଅଛି, ଆଉ ଲୁହା ଦୋକାନ ଗୋଟେ ଦୁଇଟା ଖୋଲା ଅଛି, ଏମିତି ହିଁ କିଛି ଅଛି। ଆଉ ଲୁଗା ଫୁଗା ଦୋକାନ ସବୁ ବନ୍ଦ ଅଛି। ତ ମୋର କିଛିଟା କାମ ଥିଲା, ତ ସେଇଟା ମୁଁ କରିପାରିଲିନି। ତ ଟିକେ ଖରାରେ ଆସିଲି, ତ ଟିକେ ଧୁଇଁସୁଇଁ ହେଇଯାଇଥିଲି, ତ ବସି ପଡ଼ିଲି, ଦେଖେଇ ପାରିଲିନି କି ଆସିଲି ଯେତେବେଳେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ଖରାରେ ଆସିଲି, ତ ସେଥିପାଇଁ। ତ ଏବେ ଆସିକି ପହଞ୍ଚିଲି, ପହଞ୍ଚିକି ବସିଲି ଟିକେ, ବସିଛି ଟିକେ, ଯେହେତୁ ଖରାରେ ଯାଇଥିଲି। ତ ଦେଖୁଥିବେ ଟାଇମ୍ 12:34, 12:30 ହେଲାଣି। ତ ଖରା ତ ବହୁତ ଜୋରସେ ହେଉଛି। ମୁଁ କ୍ଲିପ୍ ନେଇଥିଲି ମାର୍କେଟରେ, ଦେଖେଇଦେବି, ଦେଖିବେ କେତେ ଜୋରସେ ଖରା ହେଉଛି ଆଜି ବାସୁଦେବପୁରରେ। ତ ଯାଉଛି ଏବେ ଟିକେ ଗାଧେଇ ପାଧେଇ ପଡ଼ି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ।
ତ ଏଇଠିକି ଆସିଥିଲେ ଆମ ମା ଗାୟତ୍ରୀ। ତ ଏତେ ଦିନ ପରେ ଆସିଥିଲେ, ଏତେ ଦିନ ପରେ କ'ଣ, ଫାର୍ଷ୍ଟ ଟାଇମ୍ ଆସିଥିଲେ ଆମ ମନ୍ଦିର ପାଖକୁ, ମାନେ ଆମ ଇଷ୍ଟଦେବୀ ଯିଏ ତାଙ୍କ ପାଖକୁ ଆସିଥିଲେ। ତ ବହୁତ ସାରା ତାଙ୍କର ଯିଏ ଧର୍ମ ଯେଉଁ ଗ୍ରହଣ କରିଛନ୍ତି ସେମାନେ ଆସିଥିଲେ। ତ ଆମ ଗାଁରେ ବି ବହୁତ ଲୋକ ଯାଇଥିଲେ। ଆମ ମମି, ମୁଁ, ବଡ଼ମା ସମସ୍ତେ ବି ଯାଇଥିଲୁ, ମିଷ୍ଟି ବି ଯାଇଥିଲା। ସେଇଠି ସବୁ ସମସ୍ତେ ବନ୍ଦାପନା କଲେ। ଏଇଠି ଦେଖିପାରୁଥିବେ ଯେମିତି ଭାଉଜ, ବଡ଼ମା ସବୁ ହେବେ, ସେମାନେ ସବୁ ବନ୍ଦାପନା କରୁଥିଲେ। ତ ଏଇଠି ଯିଏ ଆସିଥିଲେ ତାଙ୍କ ସହ, ମାନେ ମା ଗାୟତ୍ରୀଙ୍କୁ ଯିଏ ପୂଜା କରନ୍ତି, ତ ସିଏ ଏଠି କେମିତି କ'ଣ ହେବ ସବୁ କହିଦେଉଥିଲେ। ଏଠି ସବୁ ପୂଜା ଚାଲିଥିଲା। ତ ଆମେ ସବୁ ସମସ୍ତେ ଯାଇଥିଲୁ ସେଠିକି, ସମସ୍ତେ ବହୁତ ଭଲରେ ଭଲରେ ପୂଜା କଲୁ ଆଉ ବହୁତ ଭଲ ଲାଗିଲା। ତାପରେ ଏଇଠି ଦେଖିପାରୁଥିବେ ସିଏ ବୁଝଉଥିଲେ କିଛିଟା କଥା।
ତାପରେ ଏଇଠି ଇଏ ହେଉଛନ୍ତି ଆମ ଇଷ୍ଟ ଦେବୀ ମା ମଙ୍ଗଳା, ଯେଉଁଠିକି ମୁଁ କହିଥିଲି ଆଗ ବ୍ଲଗ୍ରେ ଦେଖେଇବି, କିନ୍ତୁ ଦେଖେଇ ପାରିନଥିଲି। ଇଏ ହେଉଛନ୍ତି ମା ମଙ୍ଗଳା। ତ।